ସମସ୍ୟାର ସମାଧାନ ପାଇଁ କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକରେ ଜନ ଶୁଣାଣି ଶିବିର ଅନୁଷ୍ଠିତ ହେଉଛି। ଏହି ଜନ ଶୁଣାଣି ଶିବିରରେ ନର୍ଲା ବ୍ଲକର ଶତାଧିକ ଆବେଦନକାରୀ ଆସି ପହଞ୍ଚିଛନ୍ତି, ନିଜ ନିଜ ଅସୁବିଧାକୁ ନେଇ ପହଞ୍ଚିଛନ୍ତି। ଏବଂ ଆସନ୍ତୁ ଆମେ ସିଧା ଲୋକଙ୍କ ମୁହଁରୁ ଶୁଣିବା। ଜଣେ ଫଲସାପଡ଼ା ଗ୍ରାମର ଜଣେ ଦିବ୍ୟାଙ୍ଗ ଛୁଆକୁ ଧରି ଆସିଛନ୍ତି ଜଣେ ଭାଇ, ଆସନ୍ତୁ ତାଙ୍କ ମୁହଁରୁ ଶୁଣିବା ସେ କ'ଣ କହିବେ ଏଇ ଦିବ୍ୟାଙ୍ଗ ପାଇଁ। ସେ ଆଗରୁ କେଉଁଠି ଆବେଦନ କରିଥିଲେ ନା ପ୍ରଥମ ଥର ପାଇଁ ଆଜି ଆସିଛନ୍ତି ଆବେଦନ କରିବା ପାଇଁ?
ମୁଁ ପଲସାପଡ଼ାର ଜଣେ ବାସିନ୍ଦା ଆଜ୍ଞା। ମୋର ଭଣଜା ଗୋଟେ ବିକଳାଙ୍ଗ। ମୁଁ ବହୁତ ଥର ନିବେଦନ କଲି, ଦରଖାସ୍ତ କଲି, ଭତ୍ତା ମିଳିଲା ନାହିଁ। ତାପରେ ଏବେ କଲେକ୍ଟର ସାର୍ ଆସି କହୁଛନ୍ତି ଜଏଣ୍ଟ ପାସବୁକ୍ କର, ତାପରେ ଭତ୍ତା ମିଳିଯିବ।
ଯେ ଛୁଆର ବିଷୟରେ ମୁଇଁ ଏବେ ଗଲା ମାଗଲି ନାଇଁ ଯେ ସେ ପିଲା ଛୁଆ କାନ୍ଦୁଛି, ତାକେ ଫର୍ମ ଗୋଟେ ଦିଅ ବୋଇଲି, କହିଲି ଯେ ନାଇଁ ସେ ତଲେ ଅଛି, କାଢ଼ି ନାଇଁ ପାରୁ, ଏଟା ସେଟା ବୋଇଲେ ସବୁ। ତେନେ ବି ଜୁଗି କରି ଆମେ କରିକି ନେଉଛୁ। ତେନେ ବି ପିଲାର କେତେ ଅସୁବିଧା ଦେଖନ୍, ତେନେ ବି କିଛି ନାଇଁ କରିପାରବା ନହେଲେ ଏବେ।
ଏ ବିଷୟରେ ଆଜି କାଣା ଜଣେଇଲେ?
ଆଜି ଜଣାଲୁ, କଲେକ୍ଟର ଯାଇକି ଜଣାଲୁ ଆମେ ଯେ ବିକଳାଙ୍ଗ ସେ ଛୁଆ ବୋଇଲେ ସେମାନେ ଯେ ନାଇଁ ଜଏଣ୍ଟ ପାସବୁକ୍ କର, ତାପରେ ହେଇପାରବା ବୋଇଲେ।
ସିଧା ଲୋକଙ୍କ ମୁହଁରୁ ଶୁଣୁଥିଲେ ଯେ ସେଇ ଦିବ୍ୟାଙ୍ଗ ବାଳକକୁ ସେମାନେ ଆଜି ଜିଲ୍ଲାପାଳଙ୍କ ପାଖରେ ନେଇକି ଦେଖାଇଛନ୍ତି ଏବଂ ତାଙ୍କର ଦରଖାସ୍ତ ଦେଇଛନ୍ତି। ଜିଲ୍ଲାପାଳ ତାଙ୍କୁ ଆଶ୍ୱାସନା ଦେଇଛନ୍ତି ଯେ ତାଙ୍କର ବ୍ୟାଙ୍କ ପାସବୁକ୍ କରି ପ୍ରୋସେସିଂ ମାଧ୍ୟମରେ କଲେ ମିଳିଯିବ ସମ୍ଭାବନା ଅଛି ବୋଲି ସେ ଜିଲ୍ଲାପାଳ କହିଛନ୍ତି। କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ପରିସରରୁ ଜଗତରାମ ସାହୁ, ବଡ଼ ଖବର।